ଗଦାଧର ସାହୁ, ମା କଳାପାଟ ଟ୍ରକ୍ ଆସୋସିଏସନ୍ ସୋଲଡାର ଉପସଭାପତି।
ଆପଣଙ୍କର କ'ଣ ପାଇଁ ଗଣଧାରଣା ଦେଇଛନ୍ତି?
ଆମେ ସୋଲଡା ଗ୍ରାମର ଜମିହରା ପ୍ରଜା। ଆମର ଗାଁରେ କିଛି ବେକାରୀ ଯୁବକ ଟ୍ରକ୍ କରି ଖଣିରୁ କୋଇଲା ଲୋଡ଼୍ କରି ବାହାରକୁ ରପ୍ତାନୀ ପାଇଁ ସେଇ କାର୍ଯ୍ୟଧାରାରେ ଥିଲୁ। ଦୁର୍ଭାଗ୍ୟବଶତଃ ଫେବୃଆରୀ ମାସରେ ମାନ୍ୟବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ଯେମିତି ଲୋଡ଼ିଂ ଚାଲିଥିଲା ଗାଡ଼ିର ବହୁତ ସୁରୁଖୁରୁରେ 8 ମାସ ହେଲା ଚାଲିଥିଲା। ଡଅଁରାର କିଛି ଭାଇମାନେ ସେମାନେ ଜୋର ଜବରଦସ୍ତ ଗାଡ଼ି ଲୋଡ଼କୁ କେନ୍ଦ୍ର କରି ମାଇନ୍ସକୁ ବନ୍ଦ କରିକି ଆଜିକି 22-23 ଦିନ ହେଲା ରଖିଛନ୍ତି। 9/10ରେ ଜିଲ୍ଲାପାଳ ମହୋଦୟ ଆମକୁ ଡାକିଥିଲେ ବୈଠକ ପାଇଁ, ଆମେ ଆସିଥିଲୁ। ସେଥିରେ ବି ଆମକୁ କହିଲେ ଯେ ଆମେ ଖଣି ବନ୍ଦ ଆନ୍ଦୋଳନ କରିନାହୁଁ। ତଥାପି ଜିଲ୍ଲାପାଳ ମହୋଦୟ ଆମକୁ ଡାକିଥିଲେ। ଜିଲ୍ଲାପାଳଙ୍କ ସମ୍ମାନ ଜଣାଇ ଆମେ ଆସିଲା ପରେ ଜିଲ୍ଲାପାଳ ମହୋଦୟ ଯାହା ରାୟ ଦେଇଥିଲେ, ସେଥିରେ ଆମେ ସମ୍ମତି ଜଣାଇଥିଲୁ। ତାପରେ ମଧ୍ୟ ମାଇନ୍ସ ଚାଲିପାରିଲା ନାହିଁ। ଆମେ ଜାଣିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଏଇଥିପାଇଁ ବସିଛୁ, ମାନ୍ୟବର ଜିଲ୍ଲାପାଳ ନୀରବ କ'ଣ ପାଇଁ? ସେ କେତେଜଣ ମୁଷ୍ଟିମେୟ ଲୋକଙ୍କ ପାଇଁ ଖଣି ବନ୍ଦ ହେଇକି ଅଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ରାଜସ୍ୱ ହାନି ହେଉଥିଲା ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳ ଚୁପ୍ ରହିଛନ୍ତି କାହିଁକି? ଆଉ ଯଦି ଆମ ଟ୍ରକ୍ ଲୋଡ଼ିଂ ବ୍ୟବସ୍ଥା ନ ହୁଏ, ଆମେ ଏଠୁ ଓହରିବୁ ନାହିଁ। ଆଜକୁ 15 ଦିନ, ଆଜିଠାରୁ ଗାଁର ମିନିମମ୍ 15ରୁ ଉର୍ଦ୍ଧ୍ୱ ଲୋକ ଆମରଣ ଅନଶନ କାଲି ରାତିରୁ ବସିଛୁ ଏବଂ ଏଠୁ ଯଦି ଆମକୁ ନ୍ୟାୟ ନ ମିଳେ, ଆମେ ଯାଇକି ଭୁବନେଶ୍ୱର ରାଜରାସ୍ତାରେ ନବୀନ ନିବାସ ଘେରାଉ କରିବୁ।